ବୟାନ ବଦଳାଉଛନ୍ତି ବଳଙ୍ଗା ପୀଡ଼ିତା। ପୂର୍ବରୁ ଦେଇଥିବା ବୟାନ ସହ ମେଳ ଖାଉନି କାଲି ଏମ୍ସରେ ରେକର୍ଡ ହୋଇଥିବା ବୟାନ। ପୁଣି ଥରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହେବ ପୀଡ଼ିତାଙ୍କର ବୟାନ ରେକର୍ଡ। ଲଗାଣ ବର୍ଷା ପରେ ବୈତରଣୀ ଓ ଜଳକାରେ ବନ୍ୟା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। କାଲି ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗରେ ଆସିପାରେ ବଢ଼ି। ଯାଜପୁର ଓ ଭଦ୍ରକ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା। ମହାନଦୀ ଅବବାହିକାରେ ନାହିଁ ବନ୍ୟା ଡର। ବନ୍ଦା ହେଲେ କୋରାପୁଟର କୋଟିପତି ଜଙ୍ଗଲ ବିଭାଗ ବାବୁ ରାମଚନ୍ଦ୍ର ନେପାକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି ରେଞ୍ଜର ନେପାକଙ୍କୁ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ମିଳିଥିଲା 1.5 କେଜି ସୁନା ସହ ପ୍ରାୟ 1.5 କୋଟି ନଗଦ ଟଙ୍କା। ରାତି ଅଧିଆ ଓଟିଇଟି ପରୀକ୍ଷା ବାତିଲ ଘଟଣାରେ ବୋର୍ଡ ପକ୍ଷରୁ ଆକ୍ସନ। ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟର 6 ଅଧିକାରୀଙ୍କୁ ବଦଳି। ସହକାରୀ ସମ୍ପାଦକଙ୍କ ସହ 6 ଅଧିକାରୀଙ୍କୁ ଅନ୍ୟ ବିଭାଗକୁ କରାଗଲା ଟ୍ରାନ୍ସଫର। ଖୋର୍ଦ୍ଧାରେ ବି ବ୍ୟାପିଲା ବାର୍ଡ ଫ୍ଲୁ। ଗୟାବନ୍ଧ ଅଞ୍ଚଳରେ ଚାଲିଛି କୁକୁଡ଼ା ମରା ଅଭିଯାନ। ଫାର୍ମରୁ ଫାର୍ମ ଯାଇ କଲିଂ କରୁଛନ୍ତି 13ଟି ଟିମ୍। ପୁରୀ ଜିଲ୍ଲାର ପିପିଲି, ଡେଲାଙ୍ଗ ଏବଂ ସତ୍ୟବାଦୀ ପରେ ଖୋର୍ଦ୍ଧା ଜିଲ୍ଲାକୁ ଡେଇଁଥିବା ଆଶଙ୍କା। ଏବଂ ପୁଣି ଫସାଇଦେଲା ଗୁଗୁଲ ମ୍ୟାପ୍। ମୁମ୍ବାଇର ବେଲାପୁର ଅଞ୍ଚଳରେ କାର ସହ ଯାତ୍ରୀଙ୍କୁ ବାଟବଣା କଲା ଗୁଗୁଲ ମ୍ୟାପ୍। ଠିକଣା ବଦଳରେ ଭୁଲରେ ଯାଇ ବେଳାଭୂମିରେ ଦୁର୍ଘଟଣାର ସମ୍ମୁଖୀନ ହେଲା କାର।